ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଅଣ୍ଡା ଆଳୁର ତରକାରୀ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ରେସିପିଟି ବନେଇବା ପାଇଁ ମୁଁ ଅଣ୍ଡାକୁ ସିଝେଇ ନେଇଛି, ଆଳୁକୁ ବି ସିଝେଇ ନେଇଛି। ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ। ଆକୁ ବି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଏବେ କଢ଼ାରେ ଟିକେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଲୁଣ ହାଲକା ଦେବେ ଆଉ ଟିକେ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଲା ପରେ ଚାରି ସାଇଡ଼କୁ ତେଲକୁ ଏମିତି ଦେଇଦେବେ ଆଉ ତା ଦେହରେ ଅଣ୍ଡାକୁ ଏହିପରି ଭାବରେ ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ଲଉଟେଇ ଲଉଟେଇ ଆପଣ ଆକୁ ଭଲ ଭାବରେ ଭାଜି ନେବେ। ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଏହିପରି ଭାଜି ନେଇ ସାରିଲା ପରେ କାଢ଼ିଦେବେ। ଯେହେତୁ କଢ଼ାରେ ତେଲ ଅଛି, ଆପଣମାନେ କ'ଣ କରିବେ ନା, ଯେଉଁ ସିଝାଟା ଆଳୁ ରଖିଥିଲେ ସିଝେଇକିରି, ସେ ଆଳୁକୁ ବି ଦେଇଦେବେ। ଦେଇସାରିଲା ପରେ ଦୁଇ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଟିକେ ଭାଜି ନେଇଯିବେ। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଦୁଇ ସାଇଡ଼କୁ ମୁଁ ଏମିତି ପଲଟେଇ ପଲଟେଇ, ଆପଣ ପଲଟଉଥିବେ, କାହିଁକିନା ପୋଡ଼ିଯିବାର ଇଏ ଅଛି। ଆପଣ ଭଲ ଭାବେ ପଲଟେଇ ପଲଟେଇ ଏମିତି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଆଉ କଢ଼ାରେ ତେଲ ଅଛି, ଦେଖନ୍ତୁ, କଢ଼ାରେ ତେଲ ଅଛି। ମୁଁ 2 ଖଣ୍ଡ ଡାଲଚିନି ଦେଇଛି। ଡାଲଚିନି ଦେଲା ପରେ ଟିକେ ଫୁଟଣ ଦେବେ। ଫୁଟଣ ଦେଲା ପରେ କାଟି ରଖିଥିବା ପିଆଜକୁ ବି ଦେଇଦେବେ। ଭଲ ଭାବରେ ଏମିତି ଭାଜି ନେବେ ବା ବାଟି ରଖିଥିବା ମସଲାଟାକୁ ଦେଇଦେବେ ଆଉ ହାଲକା ପାଣି ଦେବେ, ଲୁଣ ଟିକେ ଦେବେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଦେଇ ଭଲ ଭାବରେ ଏବେ କଷି ନେବେ। ଭଲ ଭାବରେ କଷିବେ, କଷିଲେ ତା କଞ୍ଚା ସ୍ମେଲଟା ପଳେଇବ ଆଉ ତରକାରୀ ଟେଷ୍ଟ ବି ଭଲ ଆସିବ। ଭଲ ଭାବରେ କଷି ନେଇଯିବେ। କଷି ସାରିଲା ପରେ ଆପଣଙ୍କ ଘରେ ଗରମ ପାଣି କରି ରଖିଛି। ଗରମ ପାଣି ଦେଲେ ଭଲ ଟେଷ୍ଟ ଆସିବ। ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନା। ଗରମ ପାଣିକୁ ଦେଇ ଭଲ ଭାବରେ ଏମିତି ଗୋଳେଇ ଦେଇ ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତାକୁ ଘୋଡ଼େଇକି ଛାଡ଼ିଦେବେ, ସେ ଟିକେ ଭଲ ଭାବରେ ଫୁଟିଯିବ। ଫୁଟି ସାରିଲା ପରେ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ଫୁଟିଯାଇଛି ଆଉ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଆଳୁର ତରକାରୀ। ଏ ରେସିପି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏ ରେସିପିଟିକୁ ବନାନ୍ତୁ, ଆପଣମାନେ ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ବି ଖୁଆନ୍ତୁ। ଜୟ ଜଗନ୍ନାଥ।